ଆଜି ଆସନ୍ତୁ ଜାଣିବା ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ବିଷୟରେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ସିଂହ ରାଶିରୁ ଯାଇ କନ୍ୟା ରାଶିରେ ପ୍ରବେଶ କଲେ କନ୍ୟା ସଂକ୍ରାନ୍ତି ହୋଇଥାଏ। ଏହି ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ହେଉଛି, ଏହି ଦିନଟି ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ଜନ୍ମ ଦିବସ ଭାବରେ ଭାରତ ଓ ନେପାଳ ଆଦି ଦେଶରେ ମହାସମାରୋହରେ ପାଳିତ ହୋଇଥାଏ। ବେଦ ଅନୁସାରେ ପୃଥିବୀର ନିର୍ମାଣକର୍ତ୍ତା ହେଉଛନ୍ତି ବିଶ୍ଵକର୍ମା। କେତେକ ପୁରାଣର ବର୍ଣ୍ଣନା ଅନୁସାରେ ସେ ବ୍ରହ୍ମାଙ୍କର ପୁତ୍ର ଓ ସ୍ୱୟମ୍ଭୂ। କିନ୍ତୁ ବିଷ୍ଣୁ ପୁରାଣର ବର୍ଣ୍ଣନା ଅନୁସାରେ ଅଷ୍ଟମ ବସୁ ପ୍ରଭାସ ଓ ବୃହସ୍ପତିଙ୍କର ଭଗ୍ନୀ ସ୍ୱୟଂସିଦ୍ଧଙ୍କର ସେ ପୁତ୍ର। ବିଶ୍ୱକର୍ମାଙ୍କୁ ପୃଥିବୀର ସମସ୍ତ ଶିଳ୍ପକର୍ମର ଉଦ୍ଭାବକ ଓ ପ୍ରକାଶକ ରୂପରେ ଗ୍ରହଣ କରାଯାଏ। ସମସ୍ତ କଳାର ଜ୍ଞାତା ଭାବରେ ସେ ସ୍ୱର୍ଗଲୋକରେ, ମର୍ତ୍ତ୍ୟଲୋକରେ ଓ ପାତାଳ ଲୋକର ନିର୍ମାତା। ଦେବଶିଳ୍ପୀ ଭାବରେ ଦେବତାମାନଙ୍କର ସ୍ୱର୍ଗପୁରୀ, ସଭାଗୃହ, ଯାନ ଓ ସମସ୍ତ ଅସ୍ତ୍ରଶସ୍ତ୍ରର ନିର୍ମାତା। ଏପରିକି ଭଗବାନ ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ ଓ ଇନ୍ଦ୍ରଙ୍କର ବଜ୍ରର ସେ ମଧ୍ୟ ନିର୍ମାତା। ଏ ସମ୍ପର୍କରେ ପୁରାଣରେ ଏକ ସୁନ୍ଦର କାହାଣୀ ରହିଛି। ବିଶ୍ୱକର୍ମା ନିଜର କନ୍ୟା ସଂଜ୍ଞାଙ୍କୁ ସୂର୍ଯ୍ୟଙ୍କ ବିବାହ ଦେଇଥିଲେ। ସଂଜ୍ଞା ସୂର୍ଯ୍ୟଙ୍କର ତାପ ସହ୍ୟ ନ କରିପାରିବାରୁ ବିଶ୍ୱକର୍ମା ଶାଣଚକ୍ରରେ ସ୍ଥାପନ କରି ସୂର୍ଯ୍ୟଙ୍କୁ ଔଜ୍ଜ୍ୱଲ୍ୟର ଏକ ଅଷ୍ଟମାଂଶ କର୍ତ୍ତନ କରିଥିଲେ ଏବଂ ସେଠାରେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଶିବଙ୍କର ତ୍ରିଶୂଳ, କୁବେରଙ୍କର ପାଶ ଏବଂ କାର୍ତ୍ତିକଙ୍କର ଭାଲ ନିର୍ମାଣ କରିଥିଲେ। ବ୍ରହ୍ମବୈବର୍ତ୍ତ ପୁରାଣର ବର୍ଣ୍ଣନା ଅନୁସାରେ ବିଶ୍ୱକର୍ମା ଓ ଅପ୍ସରା ଘୃତାଚୀ ପରସ୍ପରକୁ ଅଭିଶାପ ଦେଇ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଥିଲେ। ସେଠାରୁ ନବପୁତ୍ର ଜାତ ହୋଇଥିଲେ। ସେମାନେ ମର୍ତ୍ତ୍ୟଲୋକର ଶିଳ୍ପକାର ଥିଲେ। ସେହିପରି ରାମାୟଣର ବର୍ଣ୍ଣନା ଅନୁସାରେ ଘୃତାଚୀ ଓ ବିଶ୍ୱକର୍ମା ମର୍ତ୍ତ୍ୟକୁ ଆସି ବିବାହ କରି ସୁମେରୁ ପ୍ରଦେଶରେ ବାସ କରୁଥିଲେ। ସେଠାରେ ତାଙ୍କର ନଳ ଓ ନୀଳ ନାମରେ ଦୁଇ ପୁତ୍ର ଜାତ ହୋଇଥିଲେ। ଏହି ଦୁଇ ପୁତ୍ର ଶ୍ରୀରାମଙ୍କର ସେତୁବନ୍ଧ ନିର୍ମାଣର ମୁଖ୍ୟ ଉପଦେଷ୍ଟା ଥିଲେ। ସମସ୍ତ ଶିଳ୍ପଶାସ୍ତ୍ରର ଆଦିସ୍ରଷ୍ଟା ହେତୁ ଭାରତର ପ୍ରାୟ ସମସ୍ତ ଶିଳ୍ପ ସଂସ୍ଥାରେ କନ୍ୟା ସଂକ୍ରାନ୍ତିର ଦିନ ବିଶ୍ୱକର୍ମାଙ୍କର ପୂଜା ହୋଇଥାଏ।